ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Fundamental of Nursing Part 5 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ, ଫାଷ୍ଟ କ୍ଲାସ୍ କରିପାରିବେ ଆଉ ଆମର ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଆଜି ଫାଷ୍ଟ କ୍ଲାସ୍ କରୁଛନ୍ତି, ପ୍ରିଭିୟସ୍ କ୍ଲାସ୍ ଯଦି କରିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ସବୁ ଯାକ ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ଦେଇଦେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସବୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି, ଫାଷ୍ଟ ରାଇଟ୍ ଆନ୍ସର୍ ଯିଏ ଯିଏ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କୋଶ୍ଚିନ୍ କ'ଣ ଥିଲା ଦେଖିବା। HIV contaminated waste product can be decontaminated by। ଆମର HIV contaminated waste product ଗୁଡ଼ାକୁ ଆମେ କେଉଁଥିରେ ଡିକଣ୍ଟାମିନେଟେଡ୍ କରିପାରିବା ବା କାହା ଦ୍ୱାରା ଆମର ଡିକଣ୍ଟାମିନେଟେଡ୍ କରାଯାଏ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଫର୍ମାଲଡିହାଇଡ୍, ବି ଅପସନ୍ ଅଛି ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍, ସି ଅପସନ୍ ଅଛି ଗ୍ଲୁଟାରଡିହାଇଡ୍, ଡି ଅପସନ୍ ଅଛି ଅଲ୍ ଅଫ୍ the above. ଠିକ୍ ଅଛି। ୟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option D, all of the above। ଠିକ୍ ଅଛି। ଏଇଟା ସବୁ ଯାକ ଆମର ଯେଉଁ ଦେଇଛି, ଫର୍ମାଲଡିହାଇଡ୍ ହେଉ କିମ୍ବା ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ହେଉ କିମ୍ବା ଗ୍ଲୁଟାରଡିହାଇଡ୍ ହେଉ, ତିନିଟା ଜାଗାରେ ଆମେ କ'ଣ କରିଥାଉ ନା ଗୋଟେ HIV contaminated waste product ଆମେ କ'ଣ କରିଥାଉ ନା ଡିକଣ୍ଟାମିନେଟେଡ୍ କରିଥାଉ। ଠିକ୍ ଅଛି। ଏହା ଦ୍ୱାରା ଆମେ କ'ଣ କରିଥାଉ ନା ଡିକଣ୍ଟାମିନେଟେଡ୍ କରିଥାଉ। ଯେଉଁ ଆମର ଫର୍ମାଲଡିହାଇଡ୍ ରହିଲା କିମ୍ବା ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ରହିଲା କିମ୍ବା ଗ୍ଲୁଟାରଡିହାଇଡ୍ ରହିଲା, ତିନିଟା ଜାଗା ଆମର ହେବ ରାଇଟ୍ ଆନ୍ସର୍। ତ ସେଥିପାଇଁ ହେଇଯିବ ଆମର ଅଲ୍ ଅଫ୍ the above. ଠିକ୍ ଅଛି। ସବୁ ଜାଗାରେ ଆମେ କ'ଣ କରିଥାଉ? ଡିକଣ୍ଟାମିନେଟେଡ୍ କରିପାରିବା ସବୁ ଜାଗାରେ। ଠିକ୍ ଅଛି। ତ ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, ତ କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି କନଫ୍ୟୁଜ୍ ହେଇକି। ସବୁ ପ୍ରାୟ ପିଲା ଅପସନ୍ ବି ବି ମାରିଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ସେ ହେଉଛନ୍ତି ଏଣ୍ଟରଟେନମେଣ୍ଟ ବାପି। କଂଗ୍ରାଚୁଲେସନ୍ ବାପି। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେଉ। ଠିକ୍ ଅଛି। ଆଜିର ଏ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି। ଚାଲନ୍ତୁ ଆଜିର କ୍ଲାସ୍ଟା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ four major concept in nursing theory। ଆମ ନର୍ସିଂ ଥିଓରିରେ, ଠିକ୍ ଅଛି, ଆମ ନର୍ସିଂ ଥିଓରିରେ ଫୋର୍ ମେଜର କନସେପ୍ଟ, ଆମର ଯେଉଁ କନସେପ୍ଟ ଅଛି ଫୋର୍, ଚାରିଟା କେଉଁ ମେଜର କନସେପ୍ଟ ଅଛି? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି nursing person environment patient, B option ଅଛି nursing person environment care cure, C option ଅଛି nursing person environment health, D option ଅଛି ପ୍ରିଭେନ୍ସନ୍ ପ୍ରମୋସନ୍ ଟ୍ରିଟମେଣ୍ଟ ରିହାବିଲିଟେସନ୍। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ୱାନ୍ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଏବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି। ଏହା ରାଇଟ୍ ଆନ୍ସର୍ ହେବ option C, nursing person environment ଆଉ ହେଲ୍ଥ। ଏ ଚାରିଟା ହେଉଛି ଆମର କ'ଣ ନା ନର୍ସିଂ ଥିଓରିର ଫୋର୍ ମେଜର କନସେପ୍ଟ। ଠିକ୍ ଅଛି। ଚାରି ଯେଉଁ ମେଜର କନସେପ୍ଟ ଆମର ରହିଲା ନର୍ସିଂ ଥିଓରିର, ସେଟା ହେଉଛି ନର୍ସିଂ, ପର୍ସନ୍, ଏନଭାରମେଣ୍ଟ ଆଉ ହେଲ୍ଥ। ଚାରିଟାକୁ ଆମେ କ'ଣ କହିଥାଉ ନା ନର୍ସିଂ ଥିଓରି କହିଥାଉ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sharp instrument should not be sterile by। ଆମର ଯେଉଁ ସାର୍ପ ଇନଷ୍ଟ୍ରୁମେଣ୍ଟ ରହିଲା, ସାର୍ପ ଇନଷ୍ଟ୍ରୁମେଣ୍ଟରୁ ଆମେ କେଉଁଥିରେ ଷ୍ଟେରିଲାଇଜ୍ କରିବା ନାହିଁ? Should not be, not be ଦେଇଛି। ଠିକ୍ ଅଛି। କେଉଁଥିରେ ଆମେ ଷ୍ଟେରିଲାଇଜ୍ କରିବା ନାହିଁ ବା କାହା ଦ୍ୱାରା ଆମର ଷ୍ଟେରିଲାଇଜ୍ କରାଯାଏ ନାହିଁ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କୁଲିଂ, ବି ଅପସନ୍ ଅଛି ବଏଲିଂ, ସି ଅପସନ୍ ଅଛି hot air oven, D option ଅଛି ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍। ଠିକ୍ ଅଛି। ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଜାଣିଛନ୍ତି। ତ ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବଏଲିଂ। ଠିକ୍ ଅଛି। ଅପସନ୍ ବି ବଏଲିଂ ହେବ। ବଏଲିଂ ଆମର କରାଯାଏ ନାହିଁ ସାର୍ପ ଇନଷ୍ଟ୍ରୁମେଣ୍ଟକୁ। ଠିକ୍ ଅଛି। ସାର୍ପ ଇନଷ୍ଟ୍ରୁମେଣ୍ଟକୁ ଆମର ବଏଲିଂ ଦ୍ୱାରା ଆମେ ଷ୍ଟେରାଇଲ୍ କରିପାରିବା ନାହିଁ। ବାକି ଯେଉଁ ହେଲା କୁଲିଂ ହେଉ କିମ୍ବା ହଟ୍ ଏୟାର ଓଭେନ୍ ହେଉ କିମ୍ବା ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ହେଉ, ଏଥିରେ ଆମେ କ'ଣ କରିଥାଉ ନା ଷ୍ଟେରିଲାଇଜ୍ କରିପାରିବା। ଠିକ୍ ଅଛି। ଏ ତିନିଟାରେ ଆମେ ଷ୍ଟେରିଲାଇଜ୍ କରିପାରିବା, କିନ୍ତୁ ଆମେ ବଏଲିଂ ଦ୍ୱାରା ଆମେ ଷ୍ଟେରିଲାଇଜ୍ କରିପାରିବା ନାହିଁ ସାର୍ପ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which In which strength Savlon will be used to carbolize cot and mattress during bed making procedure? ଆମର ଡ୍ୟୁରିଂ ବେଡ୍ ମେକିଂ ପ୍ରୋସିଜରରେ, ଠିକ୍ ଅଛି, ଡ୍ୟୁରିଂ ବେଡ୍ ମେକିଂ ପ୍ରୋସିଜରରେ ଆମେ ଯେଉଁ କାର୍ବୋଲାଇଜ୍ କରିଥାଉ, ଠିକ୍ ଅଛି, କାର୍ବୋଲାଇଜ୍ କରିଥାଉ କ'ଣ ନା କୋଟ୍ ଆଉ ମ୍ୟାଟ୍ରେସ୍କୁ ଆଉ କାର୍ବୋଲାଇଜ୍କୁ ଯେଉଁ କାର୍ବୋଲାଇଜ୍ କରିଥାଉ କାହା ଦ୍ୱାରା ନା ସାଭଲନ୍ରେ ଆମର ଯେଉଁ କାର୍ବୋଲାଇଜ୍ କରିଥାଉ, ଆମର ଷ୍ଟ୍ରେନ୍ଥ ଆମର କେତେ ରହେ? ଠିକ୍ ଅଛି, ସାଭଲନ୍ ଯେଉଁ ଆମେ ୟୁଜ୍ କରିଥାଉ, ଆମର ଷ୍ଟ୍ରେନ୍ଥ କେତେ ଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 1:40 to 1:50, B option ଅଛି 1:20 to 1:40, C option ଅଛି 1:30 to 1:40, D option ଅଛି 1:40 to 1:60। ଠିକ୍ ଅଛି, ଆମର ସାଭଲନ୍ର ଷ୍ଟ୍ରେନ୍ଥ କେତେ ରହେ ଆମେ ଗୋଟେ କାର୍ବୋଲାଇଜ୍ କରିବା ଟାଇମ୍ରେ? କେଉଁଟା ନା କୋଟ୍ ଆଉ ମ୍ୟାଟ୍ରେସ୍କୁ କାର୍ବୋଲାଇଜ୍ କରିବା ଟାଇମ୍ରେ, ଡ୍ୟୁରିଂ କେତେବେଳେ ନା ବେଡ୍ ମେକିଂ ପ୍ରୋସିଜିଓରରେ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1:20 to 1:40। ଆମର ଯେଉଁ କାର୍ବୋଲାଇଜ୍ କଲା ଟାଇମ୍ରେ କ'ଣ ନା କୋଟ୍ ଆଉ ମ୍ୟାଟ୍ରେସ୍ ଯେଉଁ ଆମେ କାର୍ବୋଲାଇଜ୍ କରିଥାଉ ବେଡ୍ ମେକିଂ ଟାଇମ୍ରେ, ଆମର ସାଭଲନ୍ର ଷ୍ଟ୍ରେନ୍ଥ କେତେ ରହିବ ନା 1:20 to 1:40 ଆମର ଷ୍ଟ୍ରେନ୍ଥ ରୁହେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An agent which kill pathogenic bacteria is called. ଆମର ଯେଉଁ ଏଜେଣ୍ଟ ଯେଉଁ କ'ଣ କିଲ୍ କରେ ନା ପାଥୋଜେନିକ୍ ବ୍ୟାକ୍ଟେରିଆ ଯେଉଁ କିଲ୍ କରିଥାଏ ଆମର ଯେଉଁ ଗୋଟେ ଏଜେଣ୍ଟ, ତ ତାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି, ତାକୁ ଆମର କ'ଣ କୁହାଯାଏ? ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଆସେପ୍ସିସ୍, ବି ଅପସନ୍ ଅଛି ଡିସଇନଫେକ୍ଟାଣ୍ଟ, ସି ଅପସନ୍ ଅଛି ଫର୍ମିଟ୍, ଡି ଅପସନ୍ ଅଛି ବ୍ୟାକ୍ଟେରିଓଷ୍ଟେଟ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଡିସଇନଫେକ୍ଟାଣ୍ଟ। ଆମର ଯଦି ଗୋଟେ ପାଥୋଜେନିକ୍ ବ୍ୟାକ୍ଟେରିଆ ଯଦି କିଲ୍ କରିଥାଏ ଗୋଟେ ଏଜେଣ୍ଟ, ତାକୁ ଆମକୁ କ'ଣ କୁହାଯାଏ ନା ଡିସଇନଫେକ୍ଟାଣ୍ଟ ବୋଲି କୁହାଯାଏ। ଠିକ୍ ଅଛି, ଡିସଇନଫେକ୍ଟାଣ୍ଟ କୁହାଯାଏ, ମନେ ରଖିବେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଶ୍ ବ୍ଲିଚିଂ ପାଉଡ଼ର କଣ୍ଟେଣ୍ଟ। ଆମର ଯେଉଁ ଫ୍ରେଶ୍ ବ୍ଲିଚିଂ ପାଉଡ଼ର ଯେଉଁ ଆସିଥାଏ, ସେଥିରେ କେତେ ଆମାଉଣ୍ଟର ଆମର କ୍ଲୋରିନ୍ ଥାଏ? ଠିକ୍ ଅଛି, ଆମର କଣ୍ଟେଣ୍ଟ କ'ଣ ଥାଏ ସେଥିରେ, କ'ଣ କେତେ ପରସେଣ୍ଟର ଥାଏ ବା କେଉଁ କେତେ ପରସେଣ୍ଟ ଆମ କ୍ଲୋରିନ୍ ରୁହେ? ଠିକ୍ ଅଛି, ଫ୍ରେଶ୍ ବ୍ଲିଚିଂ ପାଉଡ଼ରରେ। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 0.033% chlorine, B option ଅଛି 33% କ୍ଲୋରିନ୍, ସି ଅପସନ୍ ଅଛି 0.33% କ୍ଲୋରିନ୍, ଡି ଅପସନ୍ ଅଛି 3.3% କ୍ଲୋରିନ୍। ଠିକ୍ ଅଛି, ତ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ବା ଯେଉଁମାନେ ଭାବୁଛନ୍ତି ଏଇଟା ରାଇଟ୍ ଆନ୍ସର୍ ହେଇପାରେ, ତ ସମସ୍ତେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣଙ୍କର ରାଇଟ୍ ହେଉଛି, କେତେ ଜଣଙ୍କର ଭୁଲ ହେଉଛି। ତ ଦେଖିବା, ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 33% କ୍ଲୋରିନ୍। ଆମର ଗୋଟେ ଫ୍ରେଶ୍ ବ୍ଲିଚିଂ ପାଉଡ଼ର କେତେ ଥାଏ ନା 33%ର କ୍ଲୋରିନ୍ ଆମର ରୁହେ। ବୁଝିପାରିଲେ? 33%ର କ୍ଲୋରିନ୍ ଆମର ଥାଏ ଗୋଟେ ଫ୍ରେଶ୍ ବ୍ଲିଚିଂ ପାଉଡ଼ରରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following substance is likely to increase the urine excretion? ଆମର ଯେଉଁ କେଉଁ ସବଷ୍ଟାନ୍ସଟା, ଏଇ ଭିତରୁ କେଉଁ ସବଷ୍ଟାନ୍ସଟା ଆମର ଯଦି ଆମର କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ ୟୁରିନ୍ ଏକ୍ସକ୍ରିସନ୍କୁ? ଠିକ୍ ଅଛି, ଆମର ଲାଇକଲି ଇନକ୍ରିଜ୍ କରିଥାଏ ୟୁରିନ୍ ଏକ୍ସକ୍ରିସନ୍କୁ। ଠିକ୍ ଅଛି, ତ କେଉଁ ସବଷ୍ଟାନ୍ସଟା ଦେଖିବା। ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ମସରୁମ୍, ବି ଅପସନ୍ ଅଛି caffeine containing drink such as coffee and cola, C option ଅଛି ୟୁରିନାରୀ ଆନାଲଜେସିକ୍ସ, ଡି ଅପସନ୍ ଅଛି NSAID, ବା ଯେଉଁଠୁ କୁହାଯାଏ non steroid anti inflammatory drug। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କଫିନ୍, ଯେଉଁଟାକି ଆମର କଣ୍ଟେନିଂ ଯେଉଁଟା ରହିଛି ସଚ୍ ଯେଉଁଟା କଫି ହଉ କିମ୍ବା ଆମର କୋଲା ହଉ, ସେଇଟା ଆମର କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ ୟୁରିନ୍ ଏକ୍ସକ୍ରିସନ୍କୁ। ଠିକ୍ ଅଛି, ଏଇ ଯେଉଁ ଗୋଟେ ସବଷ୍ଟାନ୍ସ ଦେଲା କଫିନ୍ କଣ୍ଟେନିଂ ଯେଉଁଟା ଡ୍ରିଙ୍କସ୍ ସଚ୍ ଯେଉଁଟା କଫି ହଉ କିମ୍ବା କୋଲା ହଉ, ସେଇଟା ଆମର କ'ଣ କରିଥାଏ ନା ଏକ୍ସକ୍ରିସନ୍ କରିଥାଏ, ୟୁରିନ୍ ଏକ୍ସକ୍ରିସନ୍ କରିଥାଏ, ଇନକ୍ରିଜ୍ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is a tool of nursing process.
ଏଇ ଭିତରୁ କେଉଁଟା ଆମର ଟୁଲ୍ ଗୋଟେ ଯେଉଁଟାକି ନର୍ସିଂ ପ୍ରୋସେସ୍ର ଟୁଲ୍? ଠିକ୍ ଅଛି, ନର୍ସିଂ ପ୍ରୋସେସ୍ର ଯେଉଁଟା ଗୋଟେ ଟୁଲ୍ କେଉଁଟା ଏଇ ଭିତରୁ କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପର୍ସନାଲ୍ ହିଷ୍ଟ୍ରି, ବି ଅପସନ୍ ଅଛି ପ୍ରେଜେଣ୍ଟ ଇଲନେସ୍, ସି ଅପସନ୍ ଅଛି socio economic status, D option ଅଛି ପ୍ଲାନିଂ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି very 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 important question, ଆମର ନର୍ସିଂ ପ୍ରୋସେସ୍ରୁ ପଡ଼ିଛି। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ ସମସ୍ତେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପ୍ଲାନିଂ। ପ୍ଲାନିଂ ହେଉଛି ଯେଉଁଟା ଗୋଟେ ଆମର ଟୁଲ୍, ଯେଉଁଟା ନର୍ସିଂ ପ୍ରୋସେସ୍ର ଗୋଟେ ଟୁଲ୍ ପ୍ଲାନିଂ। ଠିକ୍ ଅଛି, ଆମର ଯେଉଁ ଆସେ ସେଥିରୁ ଭିତରୁ ଗୋଟେ ପ୍ଲାନିଂ ହେଉଛି ଆମର ଗୋଟେ ନର୍ସିଂ ପ୍ରୋସେସ୍ର ଟୁଲ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first part of the nursing diagnosis is? ଆମ ନର୍ସିଂ ଡାଇଗ୍ନୋସିସ୍ର, ଠିକ୍ ଅଛି, ଆମ ନର୍ସିଂ ଡାଇଗ୍ନୋସିସ୍ର ଫାର୍ଷ୍ଟ ପାର୍ଟ କେଉଁଟା? ଠିକ୍ ଅଛି, ଫାର୍ଷ୍ଟ ପାର୍ଟ କେଉଁଟା ଆମର ନର୍ସିଂ ଡାଇଗ୍ନୋସିସ୍ର? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପ୍ରୋବ୍ଲେମ୍, ବି ଅପସନ୍ ଅଛି ଇଟିଓଲୋଜି, ସି ଅପସନ୍ ଅଛି ରିସ୍କ ଫ୍ୟାକ୍ଟର, ଡି ଅପସନ୍ ଅଛି ଇଭାଲୁଏସନ୍। ଠିକ୍ ଅଛି, କୁହନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍? ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ବା ଯେଉଁମାନେ ଭାବୁଛନ୍ତି କି ଏଇଟା ରାଇଟ୍ ଆନ୍ସର୍ ହେଇପାରେ, ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେତେ ଜଣ ପିଲା ବି ଲାଇଭ୍ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଆମ ନର୍ସିଂ ଡାଇଗ୍ନୋସିସ୍ର ଫାର୍ଷ୍ଟ ପାର୍ଟ। ଠିକ୍ ଅଛି, ଫାର୍ଷ୍ଟ ପାର୍ଟ ହେଉଛି ଆମର କ'ଣ ନା ପ୍ରୋବ୍ଲେମ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Long term use of sedative and hypnotic in older person lead to? ଆମର ଗୋଟେ ଓଲ୍ଡର ପର୍ସନକୁ, ଠିକ୍ ଅଛି, ଓଲ୍ଡର ପର୍ସନକୁ ଯଦି ଆମେ ଲଙ୍ଗ ଟର୍ମ ଯଦି ୟୁଜ୍ କରିବା କ'ଣ ନା ସେଡେଟିଭ୍ କିମ୍ବା ହିପ୍ନୋଟିକ୍ ଡ୍ରଗ୍ ଯଦି ଆମେ କ'ଣ କରିଦେନା, ଯଦି ଲଙ୍ଗ ଟର୍ମ ଯଦି ୟୁଜ୍ କରିବା, ତାହେଲେ କ'ଣ ହେବ? ଠିକ୍ ଅଛି, ଲଙ୍ଗ ଟର୍ମ ଯଦି ଆମେ ଗୋଟେ ଓଲ୍ଡର ପର୍ସନକୁ ଯଦି ସେଡେଟିଭ୍ ଆଉ ହିପ୍ନୋଟିକ୍ ଯଦି ୟୁଜ୍ କରିବା, ତାହେଲେ ଆମର କ'ଣ ହେବ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି headache and nausea, B option ଅଛି alter level of consciousness, C option ଅଛି depression and anxiety, D option ଅଛି ସ୍ଲିପ୍ ଡିଷ୍ଟର୍ସନ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ କ୍ଲାସ୍ କରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସ୍ଲିପ୍ ଡିଷ୍ଟର୍ସନ୍ ହେବ। ଆମର ସ୍ଲିପ୍ରେ ଆମର ଡିଷ୍ଟର୍ସନ୍ ହେଉଥିବ। କ'ଣ କଲେ ନା ଆମର ସେଡେଟିଭ୍ ଯଦି ଆମର କିମ୍ବା ହିପ୍ନୋଟିକ୍ ଯଦି ଆମର କ'ଣ ଲଙ୍ଗ ଟର୍ମ ଯଦି ୟୁଜ୍ କରିବା ଗୋଟେ ଓଲ୍ଡର ପର୍ସନକୁ, ତାହେଲେ ଆମର ସ୍ଲିପ୍ ଡିଷ୍ଟର୍ସନ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Slow administration of NG feed help to reduce? ଆମର ଯଦି ଆମେ କ'ଣ କରିଥାଉ ନା ଆମେ ସ୍ଲୋ ଆଡ଼ମିନିଷ୍ଟ୍ରେସନ୍ କରିଥାଉ କ'ଣ ନା ଏନ୍ଜି ଫିଡ଼୍। ଆମେ ଯଦି କିଛି ଫିଡ଼ିଂ ଦେବା, ଆମର ରାଇଲ୍ସ ଟ୍ୟୁବ୍ରେ ଏନ୍ଜି ଫିଡ଼ିଂ ଯଦି ଦେଇଥାଉ, ତ ଆମେ କ'ଣ କରିଥାଉ ନା ସ୍ଲୋ ଆଡ଼ମିନିଷ୍ଟ୍ରେସନ୍ କରିଥାଉ। ତ କେଉଁଥିରେ ଆମର ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଉ? ଠିକ୍ ଅଛି, ଆମର କେଉଁଟା ରିଡ୍ୟୁସ୍ ହେବାରେ ଆମର ହେଲ୍ପ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଫ୍ଲାଟୁଲେନ୍ସ, ବି ଅପସନ୍ ଅଛି ଡିଷ୍ଟେନସନ୍, ସି ଅପସନ୍ ଅଛି ରିଗର୍ଜିଟେସନ୍, ଡି ଅପସନ୍ ଅଛି ଇନଡାଇଜେସନ୍। ଠିକ୍ ଅଛି, କେଉଁଟା ହେଲ୍ପ କରିବାରେ ଆମର ରିଡ୍ୟୁସ୍ କରିଥାଏ ଗୋଟେ ଆମେ ଯଦି ସ୍ଲୋ ଆଡ଼ମିନିଷ୍ଟ୍ରେସନ୍ ଯଦି କରିବା ଏନ୍ଜି ଫିଡ଼ିଂ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଯେତେ ଜଣ ଏବେ ଲାଇଭ୍ କ୍ଲାସ୍ କରୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରିଗର୍ଜିଟେସନ୍। ରିଗର୍ଜିଟେସନ୍ ରିଡ୍ୟୁସ୍ ହେବାରେ ଆମର କ'ଣ ଥାଏ ହେଲ୍ପ କରିଥାଏ। ଯଦି ଆମେ ଗୋଟେ ପେସେଣ୍ଟକୁ କ'ଣ ଯଦି ଯେତେବେଳେ ଏନ୍ଜି ଟ୍ୟୁବ୍, ଏନ୍ଜି ଫିଡ୍ ଦେବା, ସ୍ଲୋରେ ଯଦି ଆଡ଼ମିନିଷ୍ଟ୍ରେସନ୍ କରିବା, ସେଥିରେ ଆମର ରିଗର୍ଜିଟେସନ୍ ହେବାରେ ଆମର ରିଡ୍ୟୁସ୍ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A colostomy in the right side of the colon is known as? ଆମେ ଗୋଟେ କୋଲୋଷ୍ଟମି ଯଦି ରାଇଟ୍ ସାଇଡ଼୍ରେ ଯଦି ହେଇଥିବ, right side of the colon, କୋଲନ୍ର ଯଦି ରାଇଟ୍ ସାଇଡ଼୍ରେ ଯଦି କୋଲୋଷ୍ଟମି ହେଇଥିବ, ତ ତାକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ଆମେ ତାକୁ କ'ଣ କହିବା? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଡ୍ରାଏ କୋଲୋଷ୍ଟମି, ବି ଅପସନ୍ ଅଛି ୱେଟ୍ କୋଲୋଷ୍ଟମି, ସି ଅପସନ୍ ଅଛି ଡବଲ ବ୍ୟାରେଲ୍ କୋଲୋଷ୍ଟମି, D option ଅଛି ଲୁପ୍ କୋଲୋଷ୍ଟମି। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଦେଖିବା, ଯେଉଁମାନେ ଭାବୁଛନ୍ତି କି ଯେଉଁଟା ରାଇଟ୍ ଆନ୍ସର୍ ହେବ, ତ ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B, wet colostomy. Wet colostomy ଆମେ କହିଥାଉ, ଯେଉଁଟାକି ଆମେ ଯଦି ରାଇଟ୍ ସାଇଡ଼୍ ଯଦି ଅଫ୍ the କୋଲନରେ, ଯଦି ରାଇଟ୍ ସାଇଡ଼୍ର ଯଦି କୋଲନରେ ଯଦି କ'ଣ ହେଇଥିବ ନା କୋଲୋଷ୍ଟମି ଯଦି ହେଇଥିବ, ତାକୁ ଆମେ କହିଥାଉ ୱେଟ୍ କୋଲୋଷ୍ଟମି। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
A colostomy in the left side of the colon is known as. ଦେଖନ୍ତୁ, ସେତେବେଳେ ଆମେ କ'ଣ ପଢ଼ିଲେ ନା ରାଇଟ୍ ସାଇଡ଼୍ରେ ଯଦି ଆମର କୋଲନ୍ ଥିବ ତ ଆମର ତାକୁ କ'ଣ କୁହାଯାଏ? ଠିକ୍ ଅଛି, ୱେଟ୍ କୋଲୋଷ୍ଟମି ଥିଲା। ତ ଏବେ ଯଦି ଲେଫ୍ଟ ସାଇଡ଼୍ କୋଲନ୍ରେ, ଠିକ୍ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯଦି କୋଲନ୍ ଯଦି ଆମ କୋଲୋଷ୍ଟମି ହେଇଥିବ, ଠିକ୍ ଅଛି, ତାକୁ ଆମେ କ'ଣ କୁହାଯାଏ କହିବା? ଠିକ୍ ଅଛି, ତାକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଡ୍ରାଏ କୋଲୋଷ୍ଟମି, ବି ଅପସନ୍ ଅଛି ୱେଟ୍ କୋଲୋଷ୍ଟମି, ସି ଅପସନ୍ ଅଛି ଡବଲ୍ ବ୍ୟାରେଲ୍ କୋଲୋଷ୍ଟମି, ଡି ଅପସନ୍ ଅଛି ଲୁପ୍ କୋଲୋଷ୍ଟମି। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଦେଖିପାରିବ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଡ୍ରାଏ କୋଲୋଷ୍ଟମି। ଆମର ଯଦି ଲେଫ୍ଟ ସାଇଡ଼୍ର କଲୋନରେ ଯଦି କୋଲୋଷ୍ଟମି ହେଇଥିବ, ତାକୁ ଆମର କ'ଣ କୁହାଯାଏ ନା ଆମର ଡ୍ରାଏ କୋଲୋଷ୍ଟମି କୁହାଯାଏ। ଯଦି ରାଇଟ୍ ସାଇଡ଼୍ରେ ଯଦି ଥିବ କ'ଣ ନା ୱେଟ୍ କୋଲୋଷ୍ଟମି, ଯଦି ଲେଫ୍ଟରେ ଯଦି ଥିବ ଡ୍ରାଏ କୋଲୋଷ୍ଟମି। ଠିକ୍ ଅଛି, ବୁଝିପାରିଲେ କେଉଁ ସାଇଡ଼୍ର କୋଲୋନରେ ଥିଲେ କେଉଁ କୋଲୋଷ୍ଟମି ଆମର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Normal bicep reflex response is. ଆମ ଯେଉଁ ବାଇସେପ୍ ରିଫ୍ଲେକ୍ସ ଯେଉଁ ରେସ୍ପନ୍ସ ହେଇଥାଏ, ବାଇସେପ୍ ରିଫ୍ଲେକ୍ସ ଯେଉଁ ରେସ୍ପନ୍ସ ହେଇଥାଏ, ଯେଉଁ ନର୍ମାଲର କେଉଁଟା ହେବ ବା କେଉଁଥିରେ ଆମେ କ'ଣ କଲେ ଆମର ନର୍ମାଲ ବାଇସେପ୍ ରିଫ୍ଲେକ୍ସ ବୋଲି କହୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି flexion of arm at elbow, B option ଅଛି extension of arm at elbow, C option ଅଛି extension of leg at knee, D option ଅଛି flexion of leg at knee. ଠିକ୍ ଅଛି, କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 13ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option A, flexion of arm at elbow. ଏଲବୋରେ ଯଦି ଆମର କ'ଣ ହେଇଥାଏ ନା ଆର୍ମର ଯଦି ଫ୍ଲେକ୍ସନ୍ ହେଉଛି, ଠିକ୍ ଅଛି, ଆମେ ଏଲବୋରେ ଚେକ୍ କରିବା ହେଲା, ଆମେ ଏଲବୋରେ ଦେଖିବା, ଯେଉଁଟାକି ଆମର ଯଦି ଆର୍ମର ଯଦି ଫ୍ଲେକ୍ସନ୍ ହେଉଛି, ସେଟାକୁ ଆମର କ'ଣ କୁହାଯାଏ ନା ବାଇସେପ୍ର ରିଫ୍ଲେକ୍ସର ରେସ୍ପନ୍ସ ଯେଉଁଟାକି ଚେକ୍ କରାଯାଏ, ଆମର ନର୍ମାଲ ବୋଲି ଜାଣିବା। ଠିକ୍ ଅଛି, ଆମର ନର୍ମାଲ ବାଇସେପ୍ର ରିଫ୍ଲେକ୍ସ କ'ଣ ହେଇଥାଏ ନା ଆମର ଫ୍ଲେକ୍ସନ୍ ହେଇଥାଏ ଆର୍ମରେ, କେଉଁଠି କରିବା ନା ଏଲବୋରେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Normal tricep reflex response is. ଆମେ ସେତେବେଳେ ଦେଖିଲେ କ'ଣ ନା ନର୍ମାଲ ବାଇସେପ୍, ଠିକ୍ ଅଛି, ବାଇସେପ୍ର ନର୍ମାଲ ରିଫ୍ଲେକ୍ସ କେଉଁଟା କ'ଣ ଥାଏ। ଠିକ୍ ଅଛି, ଏବେ ଆମେ ଦେଖିବା କ'ଣ ନା ଟ୍ରାଇସେପ୍ ରିଫ୍ଲେକ୍ସର ଆମ ଯେଉଁ ରେସ୍ପନ୍ସ ଥାଏ ସେଟା ନର୍ମାଲ କେଉଁଟା ବା କେଉଁଟା ହେଲେ ଆମେ ଜାଣିବା ଯେ ନର୍ମାଲ ଟ୍ରାଇସେପ୍ ରିଫ୍ଲେକ୍ସ ରେସ୍ପନ୍ସ ବୋଲି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି flexion of arm at elbow, B option ଅଛି extension of arm at elbow, C option ଅଛି extension of leg at knee, D option ଅଛି flexion of leg at knee. ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B, extension of arm at elbow. ଏଲବୋରେ ଯେତେବେଳେ ଆମେ ରିଫ୍ଲେକ୍ସ ଚେକ୍ କରିବା, ଆମର ଆର୍ମର କ'ଣ ହେଇଥାଏ ନା ଆମର ଏକ୍ସଟେନସନ୍ ହେଇଥାଏ। ଠିକ୍ ଅଛି, ବୁଝିପାରିଲେ? ଯଦି ଏକ୍ସଟେନସନ୍ ହେଉଛି ତ ଆମର ତାକୁ କୁହାଯାଏ କ'ଣ ନା ଟ୍ରାଇସେପ୍ ରିଫ୍ଲେକ୍ସ। ଠିକ୍ ଅଛି, ଟ୍ରାଇସେପ୍ ରିଫ୍ଲେକ୍ସ। ଯଦି ଆମର ଫ୍ଲେକ୍ସନ୍ ହେଉଛି, ଠିକ୍ ଅଛି, ଫ୍ଲେକ୍ସନ୍ ଯଦି ହେବ ତାପରେ ଆମକୁ କୁହାଯାଏ କ'ଣ ନା ବାଇସେପ୍ ରିଫ୍ଲେକ୍ସ। ବାଇସେପ୍ ରିଫ୍ଲେକ୍ସରେ କ'ଣ ହେଲା ଆଉ ଟ୍ରାଇସେପ୍ ରିଫ୍ଲେକ୍ସରେ କ'ଣ ହେଲା ଆପଣମାନେ ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following chemical is most powerful disinfectant? ଆମର ଯେଉଁ କେଉଁଟା ଭିତରୁ କେଉଁଟା ଆମର କେମିକାଲ କ'ଣ ହେଇଥାଏ ନା ମୋଷ୍ଟ ପାୱାରଫୁଲ୍ ଡିସଇନଫେକ୍ଟାଣ୍ଟ? ଏ ଭିତରୁ କେଉଁଟା ଆମର ପାୱାରଫୁଲ୍ ଡିସଇନଫେକ୍ଟାଣ୍ଟ, କେଉଁ କେମିକାଲଟା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଡେଟଲ୍, ବି ଅପସନ୍ ଅଛି ଲାଇସୋଲ୍, ସି ଅପସନ୍ ଅଛି ଫେନଲ୍, ଡି ଅପସନ୍ ଅଛି KMnO4। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା, ସମସ୍ତେ ଏହାର କମେଣ୍ଟ କରନ୍ତୁ। ଏଇଟା ହେଉଛି ଆପଣମାନଙ୍କ ଟାସ୍କ, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣ ଚାଟ୍ ବକ୍ସରେ ତ କମେଣ୍ଟ କରୁଛନ୍ତି, କିନ୍ତୁ କମେଣ୍ଟ ବକ୍ସରେ ଯିଏ ଫାଷ୍ଟ କମେଣ୍ଟ କରିପାରିବେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି ଆଗ ଭଳି। ଠିକ୍ ଅଛି, ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ କ'ଣ ଟାସ୍କ ରହିଲା। ଠିକ୍ ଅଛି, ଏଇ କୋଶ୍ଚିନ୍ର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଯଦି ଆମ କ୍ଲାସ୍ଟା, ଆଜିର କ୍ଲାସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ କମେଣ୍ଟ କରି ଜଣାନ୍ତୁ ଯେ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେଲା ଆଉ ଆଜିର କ୍ଲାସ୍ଟା କେମିତି ଲାଗିଲା। ଠିକ୍ ଅଛି, ତ ଯଦି ଆପଣଙ୍କ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching video.